ଅଭିଯୋଗର ପ୍ରତିକ୍ରିୟା ରଖିଲେ ମନମୋହନ ସାମଲ। କହିଲେ, ଅଧୈର୍ଯ୍ୟ ହୋଇ କହିବା ନବୀନ ବାବୁଙ୍କୁ ଶୋଭା ପାଉନି। ଆଗାମୀ 15 ବର୍ଷ ବିଜେଡିକୁ ଅପେକ୍ଷା କରିବାକୁ ପଡ଼ିବ। ରାଜ୍ୟସଭା ନିର୍ବାଚନ ଆରମ୍ଭରୁ ଯାହା କହିଥିଲି ତାହା ହେଲା। କଂଗ୍ରେସରୁ 3 ବିଧାୟକ ସସ୍ପେଣ୍ଡ। କ୍ରସ୍ ଭୋଟିଂ ପାଇଁ ରମେଶ ଜେନା, ଦାଶରଥୀ ଗମାଙ୍ଗ, ସୋଫିଆ ଫିର୍ଦୋସ ନିଲମ୍ବିତ। ଦଳୀୟ ଶୃଙ୍ଖଳା ଭଙ୍ଗ କରିଥିବାରୁ ପ୍ରଦେଶ କଂଗ୍ରେସ କମିଟିର ଏଭଳି ଆକ୍ସନ। ଦଳୀୟ ହ୍ୱିପ୍ ଉଲ୍ଲଂଘନ କରି ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଦେଇଥିଲେ ଭୋଟ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ନେଇ ପିସିସି ସଭାପତିଙ୍କୁ ନିରଞ୍ଜନଙ୍କ ପଟ୍ଟନାୟକଙ୍କ ଟାର୍ଗେଟ। କହିଲେ, ନିର୍ବାଚନରେ କଂଗ୍ରେସ ଏକାକୀ ଯିବାର ଥିଲା, ଦଳୀୟ ବିଧାୟକଙ୍କୁ ପଚାରି ନିର୍ବାଚନକୁ ଯାଇଥିଲେ ଭଲ ହୋଇଥାନ୍ତା। ରାଜ୍ୟସଭା ଭୋଟିଂରେ କ୍ରସ୍ ଭୋଟ ନେଇ ବଦ୍ରିଙ୍କ ବଡ଼ ବୟାନ। କହିଲେ, କ୍ରସ୍ ଭୋଟିଂ କରି ଅସନ୍ତୋଷ ଦେଖାଇଛନ୍ତି ବିଜେଡି ବିଧାୟକ। ଆକ୍ସନ ନେଇସାରିଲାଣି କଂଗ୍ରେସ। ହ୍ୱିପ୍ ମାନିନଥିବା ବିଧାୟକଙ୍କ ଉପରେ ବିଜେଡି ଦଳ କେବେ ନେଉଛି ଆକ୍ସନ, ତାକୁ ହିଁ ଅପେକ୍ଷା। ଏବଂ ମାର୍ଚ୍ଚ ଶେଷ ଯାଏ କାଳବୈଶାଖୀ ବର୍ଷାରୁ ନିସ୍ତାର ନାହିଁ। 22 ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ଆସନ୍ତା 2 ଦିନ ଦକ୍ଷିଣ ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ। 20 ତାରିଖରେ ସାରା ରାଜ୍ୟରେ ରହିବ ପ୍ରଭାବ। ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ହେଭି ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।
ହେଡଲାଇନ୍ସର ପ୍ରାୟୋଜକ
କଳିଙ୍ଗ ହସ୍ପିଟାଲ, ବିଶ୍ୱସ୍ତରୀୟ, ସୁଲଭ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା।